ବୁଢା।
ଗୋଡ଼ ଗୋଡ଼ ହଉଛି ଲୋ।
ନାଇଁ।
ଟିପି ଦିଅ, ଟିପି ଦିଅ।
ମତେ ଆନାନି କ ଯିବ।
ଏ ଧର ଧର, ଗୋଡ଼ ଗୋଡ଼ ଲାଗି ମୋ ଝାଳ ମାଳ ବୋହିଲାଣି, ବିରକ୍ତ ଲାଗିଲାଣି।
ଦେଖନ୍ତୁ, ଆମର ଆଜି ଅଣ୍ଡା ଆସିଛି, ଅଣ୍ଡା ଆଳୁ ତରକାରୀ ହେବ। ଆଉ ଏଠି ଝିଅର ଅଲରେଡ଼ି ମୁଁ ଖାଇବା ବସେଇ ଦେଇଛି। ଆଉ ସେ ଯାଇଥିଲେ ଗଣିଜାଙ୍ଗ, ନେଇକି ଆସିଛନ୍ତି। ମୁଁ ତାଙ୍କୁ ମନା କରିଥିଲି ମାଛ ଆଣିବା ପାଇଁ, ତ ସେ ଅଣ୍ଡା ଧରିକି ଆସିଥିଲେ।
ପରିଶ୍ରମ।
ଅଣ୍ଡା ଆଉ ଏପଟରେ ଖାଇବା ଧରିକି ଆସିଥିଲେ ଜଳଖିଆ। ମୁଁ ପଲିଥିନ୍ଟାକୁ ଫିଟେଇ ପାରିନଥିଲି, ତ ସେ ସେଥିପାଇଁ ତାଙ୍କୁ କହିଲି, ସେ ଫିଟଉଥିଲେ। ଖାଇବା ଆସିଛି ଆମର ପୁରୀ ଆଉ ମଟର ଆଳୁ ତରକାରୀ, ତା ସାଙ୍ଗକୁ ଆସିଛି ଯେଉଁ ବିରି ବରା ଆଉ ଡାଲି ବରା। ମୋତେ ବିରି ବରା ବହୁତ ପସନ୍ଦ, କିନ୍ତୁ ମୋତେ ଡାଲି ବରା ଜମା ବି ଭଲ ଲାଗେନି, କେବଳ ତରକାରୀ ଖଣ୍ଡେ ହିଁ ଭଲ ଲାଗେ।
ତରକାରୀ ଆଁ କୋଉଠି?
ଆକ୍ଚୁଆଲି ଏଇଟା ଆମେ ଦୁଇ ଜଣ ଖାଇବୁ, ମାମା ମୁଁ ଦୁଇ ଜଣ ଖାଇବୁ। ମା ଅଲରେଡ଼ି ଖାଇସାରିଲେଣି। ଆଉ ବାପା ତାଙ୍କର ମନା କଲେ, ଯେତେ କହି କହି ଖାଲି ଗୋଟେ ବରା ନେଇକି ପଳେଇଲେ, ସେ କିଛି ଖାଇଲେନି। ଆଉ ମାମା ମୁଁ ଦୁଇ ଜଣ ହିଁ ଖାଇବୁ। ଚାଲନ୍ତୁ ଆମେ ଖାଇଦେଉ। ଚାଲନ୍ତୁ ଏବେ ଦେଖିବା, ଡାଡି ଘର ଜାଲରେ ପଡ଼ିଛି ଶେଉଳ ମାଛ। ତ ଦେଖିପାରୁଥିବେ, ଏଠି ଜାଲରେ ଧରା ଚାଲିଛି ଏବେ ଶେଉଳ ମାଛ।
ଏଠି ଗରାଖ ପ୍ରବଳ।
ଇଆଡ଼ାର କଣ ହବ? ଇଏ କଣ ଇଏ ମାଛ ନା ଇଏ ଶେଉଳ ମାଛ? ତା ଦେହରେ କଣ ହେଇଯିବ?
ଶେଉଳ ବୋଲେ ବୋଲେ।
କେତେ ଛୁଆ ବଳେ ତା ଦେହରେ ଅଳିଆ।
ଖାଉନାହାନ୍ତି।
ତାହେଲେ ଆଉ ଥରେ ଛାଙ୍କି ଆଣିବା।
ନା ନା, ଆଉ ଏସବୁ ହବନି, ମୁଁ ଛାଡ଼ିକି ଆସେ।
ନେଇଯ।
ଦେହକୁ ଦେ।
କହୁଛି ବା, ହେଇ ହଳଦିଆଟା ଶମ୍ଭୁ କହିଲା ମାଇ।
ଶମ୍ଭୁ କହିଲା, ଶମ୍ଭୁ ତ ପୋକ ଆଉ।
ଏଇଟା।
ତୁ ଗଲେ ହଁ ମାଇଲୁ ତା ପେଟ।
ମୁଁ ହଁ ମାଇନି ଦିଟା ବୋଲି ମୁଁ ଜାଣିଛି ନା, ମାଇ ଅଣ୍ଡିଆ ପୁଣି ମାଛ ଭିତରେ।
ଏଇଟା ଅଲଗା ଜଣା ପଡୁଛି।
ସେଇଟା ଅଣ୍ଡିଆଟା।
କୋଉଟା ଅଣ୍ଡିଆ?
ସେଇଟା କଳାଟା ଅଣ୍ଡିଆଟା।
କେମିତି ଜାଣିଲ?
କାହିଁ କହିଲେ ଏଟା ଛୁଆ ଥିଲେ ଜଣା ପଡନ୍ତା ହିନା ମାନେ ବିହନ ବିହନ।
ଏଟା ଶଳା ଗଧନି ନା, ବିହନ ବା ଛାଡ଼ିଦେଲା।
ବିହନ ଛାଡ଼ିଦେଲା ତ ଜଣା ପଡିବନି।
ଏଇଟା ମାଇ, ଏଇ ବା ମାଇ।
ବଢିଆର।
ଛୋଟ ଲମ୍ବା କମ ମାଇଟା।
ଆଉ ସେଇଟା ବା ଲମ୍ବା କମ। ଦେଖୁନ, ଏଇ ଦେଖୁନ।
ହଁ ହଁ, ଠିକ ଅଛି।
ସେଇଟା ମାଇ।
ଚାଲ।
ଉଠା ତୋ ଖମ ଶେଷ। ପାଣିଟା ଢାଳି।
ସେଇଟା ଯଦି ଅଣ୍ଡିଆ ହେଇଥିବ, ଗୋଟେ ମାଇ ହେଇଥିବ, ଯୋଉଟା ନହେଲେ ଗୋଟେ ଉଲ୍ଟା ହେଇଯାଇଥିବ।
ନା ନା, ସିଏ ଜାଣିଛି।
ଠିପିଟା।
ମମି କହିଲେ ବୁଝିପାରିଲେ, ମୋ ପୁଅକୁ ସବୁ ଜଣା।
ମାସେ ପରେ, 2 ମାସ ପରେ ଖାଇବେ ଦିଟା, ସେତେବେଳେ ଛୁଆ।
ଡାଡି କୁଆଡେ ପଳେଇଲେ?
ଆଜି ଯୋଉ ବାର ଅଛି, ଆଜି କଣ ଖିଆ ଆଉ?
ନା, ଧଳା।
ଆଜି ବା ଅଣ୍ଡା ଖାଇସାରିଲେ।
କଣ କହୁଛୁ?
ସିଏ ତଥାପି କନଫ୍ୟୁଜ।
ଡାଡି କୁଆଡେ ପଳେଇଲେ?
ଆଉ 2 ମାସ ପରେ ଦିଟା।
ବଡ ବାଲ୍ଟିଟା ନେଇଛି। ସେ ବଡ ଠିପିଟା କାଇଁ? ଠିପି ଯୋଉ ବାଲ୍ଟିଟା ଅଛି, ସେ ଠିପି ବାଲ୍ଟି।
ଚାଲ ଚାଲ, ମୁଁ ଦଉଛି।
ସେ ତଥାପି କନଫ୍ୟୁଜ।
ନା ନା, ସେ ଦୌଡ଼ି ପଳେଇଥାନ୍ତା।
ମାଛ ମାଛ ମାଛ।
ଦେ ଠିପି ବାଲ୍ଟିଟା ଦେ।
ସମସ୍ତେ କିନ୍ତୁ କହିଥିଲେ ନା ଗଡ଼ିଶ ଛୁଆ, ଗଡ଼ିଶ ଛୁଆ।
ନା, ଗଡ଼ିଶ ଛୁଆ।
ସେଟା ଠିପି କାଇଁ?
ଦେଖିଛି ଏତେ ବଡ ଦିଟା।
ଠିପି ଆମର ଦରକାର।
ଗଡ଼ିଶ ବି ଛୁଆ ଛାଡିଛନ୍ତି ସେ।
ସେ ରାସ୍ତା ଉପରୁ ଦେଖାଯାଉଥିଲେ। ସେଥିରୁ ଶିବାନନ୍ଦ କାଲି
ସେଇଠୁ ମାରି ହେଲାଣି କୋଉଠି।
ଶିବାନନ୍ଦ କାଲି ଦେଖିକି ଯାଇକି ସିତୁ ସିତୁ ପ୍ରଫୁଲ୍ଲ କାଇଁ ପ୍ରଫୁଲ୍ଲ।
ଇଏ ଚାଲିଲା ଏଠି ବିଦୁଳି ଚୋରି କରୁତେ। ଏଠି ସବୁ ମାଛ ବେପାର ଲାଗିଛନ୍ତି, ଇଏ ଯାଇକି ଏଠି ବିଦୁଳି ଚୋରି କଲାଣି ଗଛରୁ। ମାଉ।
ମା, ତୁ ଆଜି ରିସେପସନ ପାର୍ଟି ଯିବୁନି କି?
କଣ ଏପର୍ଯ୍ୟନ୍ତ ରେଡି ହେଇନୁ?
ମୁଣ୍ଡ ସଫା କରିଛି, ଜାଣିପାରେ ନା ମୁଣ୍ଡ।
ଓହୋ, ମୁଣ୍ଡ ଫୁଣ୍ଡ ସଫା କରିକି ବୁଲୁଛି, ରେଡି ହେଇନି ଆଉ।
ମୋର ତ ଦେଶୀ ମାଛ ପସନ୍ଦ, ଖୁସି କଣ?
ପସନ୍ଦ ନୁହଁ।
ସୁଦୁନା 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 ଲୋ, ଏଲୋ ଗୋଟେ ଛୁଆ ଲୋ। ଏ ଛୁଆ ହାଡି ଗୋଢା ଛାଡ଼ିଦେ।
ଛୁଆ ତ ବାପା ସାଙ୍ଗରେ।
ନହେଲେ ଏଇଟାରେ ପକେଇଦେ।
ମା, ଏଇଟା ନା, ଏଇଟା ନା ମାଇଟା।
ଦେଖ ଏଇଟା ଭାଇ, ଏଇଟାରେ ପକେ ନା।
ଏଇଟା ନା ମାଇଟା?
ପକେଇଦେ, ଗଢିଆରେ ଛାଡ଼ିଦବ। ସେ ପାଣିଟାରେ।
ସେଇଟା ଅଣ୍ଡିଆ।
କାର୍ତ୍ତିକ ଦେଖ।
ସେଇଟା ମାଇଟା, ଏଇଟା ମାଇନି।
ଦେଖିଲୁ, ତୁରନ୍ତ ତୁରନ୍ତ ଜାଣିଦେଲେ।
ଏଇଟା ଅଣ୍ଡିଆଟା, ସେଇଟାକୁ ଛାଡ଼ିଦେ, ଏଇଟାକୁ ରଖିଦେ।
ରହ ରହ।
ଫାଇନାଲି ଇଏ ଆସିକି ଚିହ୍ନିକି କହିଲେ କିଏ ଅଣ୍ଡିଆ କିଏ ମାଇ।
ଏଇ ଘରକୁ ଡେଇଁକି ପଳେଇବ।
ପାପୁଲୁ।
ଧର।
ମୁଁ ଧରି ମାଲୋ।
ହେଇଠି ଧର।
ସେ ଡେଇଁ, ମୁଁ ଛାଡ଼ି ଦେଇକି ପଳେଇବି।
ମୁଁ ବି ଛାଡ଼ିଦେମି, ମୁଁ ବି ଛାଡ଼ିଦେମି। ତୁ କଣ କହୁଛୁ? ନହେଲେ ଛାଡ଼ିବି।
ତମେ ଦି ଜଣ ଶେଉଳ ଠାରୁ ବଡ, ଛୋଟ ନୁହେଁ ଯେ ତମକୁ ସେ ମାରିକି ପଳେଇବ।
ହଁ, ତମେ ଧରିଦବ ଦେଖିଆ। ଦେଇନେ ସିତୁନା ନାଇ ଦେଇବୁ ମାରି ଦେଇ।
ଆମର ଏଇଟା କଣ ହବ ଜାଣିଛୁ ନା? ଏଇଟା ଏତେ ଉଚ୍ଚା କରାହବନି ଏଇଭଳିଆ।
ପଶ୍ଚିମ ବାହାରିଲା ନା ୟା ଭିତରୁ?
ବାଥରୁମ ହବ।
ମୋ ଭାଇ ବା କହିଲା, ତୁ ମୁଁ ଆଉ ଉପରେ ଘର କରିପାରିବିନି, ତୁ ତା ତଳେ ଶୋଇଲି, ତଳେ ଶୋଇବୁ।
ତମକୁ ନା?
ତାର ଯୋଉଠି ହେଲେ ବି ଗୁମୁଟି ଭଳିଆ ଘରଟା ଦରକାର।
ନା ନା, ସିଏ କଣ ଶୋଇବା ଭାଇ?
କୋଉଠି?
ସିଏ ତ ଭାଇ ଯୋଉ ଡାଡିଙ୍କ ଖଟରେ ଶୋଇବ।
ଡାଡିଙ୍କ
ଆଉ ଇଏ କୋଉଠି ଶୋଇବ? ପାପୁଲୁ କୋଉଠି ଶୋଇବ?
ତାର ମୁଁ ଯୋଉଠି ସିଏ ସେଇଠି।
ପାପୁଲୁ ତ କୋଉଠି ଶୋଇବୁ ବେ? କୋଉଠି ଶୋଇବୁ?
ତୋର କଣ ଏଇଠି? କୋଉଠି ଶୋଇବୁ? ମା ହାତ।
ଗୋଟେ ମଶା ଗୋଟେ କାମୁଡ଼ି ଯାଇବା, ଫଳି ଯାଇଛି, ଫଳି ଯାଇଛି। ଗୋଟେ ମଶା କାମୁଡ଼ି ଦେଇଛି, ଫଳି ଯାଇଛି।
ଡାଡି ଭଳିଆ ଯୋଉ ଛିଡା ହବ ତାକୁ ଗୋଟେ ମଶା କାମୁଡିବ।
କହିଲେ ଡାଡି ଗୋଟେ ଯୋଉଠି ଠିଆ ହବ ମଶା ଗୋଟେ କାମୁଡ଼ି।
ଡାଡି ନେଇକି ଗଡିଆରେ ଛାଡି।
ଏ ମାଉ ସବୁ ପିଜୁଳି ଏଠି ଉପରେ ଚୋରି କରି ନେଇଗଲାଣି ତ ଛୁଆକୁ ବାଇଶ ମୁଁ ଟିକେ ଯାଏ। ଦେଖ, ମାଉ ସବୁ ପିଜୁଳି ତୁଳି ନେଇ ପଳେଇଲାଣି।
ଗୋଟେ ଦିଟା ଗୀତି ପଳେଇ ଆସ, ମୁଁ ଟିକେ ବନି ନା ବେର ଆରୁ ଦିଟା ପଠେଇବି।
ମାଉ ଦେଖ, ସବୁ ପିଜୁଳି ଏଠି ତୁଳି ସବୁ ଖାଇଦେଲାଣି। ସବୁ ପିଜୁଳି, ଯେତିକି ଗଛରେ ପିଜୁଳି ସବୁ ମାଉ ଏଠି ଚୋରି କରି ଖାଇଦେଲାଣି। ଏଠି ସବୁ ଆମର ମାଛ ଧନ୍ଦାରେ ଲାଗିଛନ୍ତି, କିନ୍ତୁ ସିଏ ତାର ପିଜୁଳି ଖାଇବାରେ ବ୍ୟସ୍ତ।
କଷି ମାସି ସିଏ କିନ୍ତୁ ଯେତିକି ଛିଡେଇ ଖାଇଦବ।
ହଁ, ସେ କିନ୍ତୁ ଖାଇଦେବ ମା, କିନ୍ତୁ ଖାଇଦେବ, ନଷ୍ଟ କରିଦେବ। ତ ନା ପ୍ରଶଂସା କରାଯାଉଛି ଜାଣିଛୁ ନା? କହିଲେ ସିତୁ ନାନା ଭଳିଆ ସେ ସବୁ ଛିଡେଇ ଦିଏ, କିନ୍ତୁ ସେ ସବୁ ଖାଇଦିଏ, ନଷ୍ଟ କରେନି।
କହିଲା ମାଉ ଗୋଟେ ଅଧେ ନେଇ ପଳେଇ ଆସେ। ମୁଁ କିନ୍ତୁ ସେ ତୋ ଭଳିଆ ସେ ଛିଡେଇ ପକେଇବା ମେଞ୍ଚେ, କିନ୍ତୁ ତୁ ଖୁପାଡ଼ି ଦଉ ଖାଉନୁ, ସେ ଖାଇଦବ।
ଲୋ ବାବା, ତମେ କାଇଁ ମମି ତାକୁ କାଠି ଖେଞ୍ଚୁଛ କି?
ଏ ତା ଝିଅ ଦେଖିବ।
ସିତୁ ଯେ ତୁଳି ପକେଇବା ମେଞ୍ଚେ।
ମାଛକୁ ଦେଖିକି ମୁଁ ଯେତିକି ଖୁସି ନୁହେଁ, ଇଏ ଖୁସି ଦେଖିକି କିନ୍ଦର ମାମା ହଉଛି ବାଲ୍ଟି ବାଲ୍ଟି ଖାଲି ଢାଳି।
କହିଲେ ମୁଁ ପାଣି ମୁନ୍ଦେ ଆଣେ, ଯାଇକି ଗୋଟେ ଥର ମୁଡି ଦେଇକି ନେଇ ଆସିକି ଢାଳୁଛନ୍ତି, ଦେଖିଲା ବେଳକୁ ବାଲ୍ଟି ପାଣି।
ମମି କିଛି ବୁଝିପାରୁଛ ନା ତା ଦୁଃଖଟା? ତା ସ୍ତ୍ରୀ ତା ଛୁଆକୁ ସେ ହରେଇଛି, ତମେ ତାକୁ କାଠି ଖେଞ୍ଚୁଛ। ମନ ଦୁଃଖ କରିକି ଏଠି।
ମାମା ହବ ନା ହବନି?
ହଁ ହଁ, କିଲୋ ପରେ ହବ। କିଲୋ ପାଖ କୁହ।
ଧନ ଧନ ଲୋ, କିଲେ ନାଖେ ହବ ନା? କିଲେ ନା ହବନି? ଓ ରହ, ମତେ ନା।
ହଁ, ହବ ହବ।
ଅନା ଟିକେ ରହ, ମତେ ଟିକେ ଅନଉନୁ।
ହଁ, ହବ।
କିଲେ ନାଖେ ହବ ନା? କିଲେ ନାଖେ?
କହିଦେ ହଁ।
ଧନୁ, କିଲେ ନାଖେ ହବ ନା?
ତୋ ଦେହ ଭଲ ନାହିଁ ଦେଖୁଛୁ।
କିଲେ କିଲେ ଚୁପ୍ ଚୁପ୍।
ମାଛ ଧରା ହଉଛି ସେଇଠି।
କୋଉଠି ଛୁଆଟା କୋଉଠି ବୁଲୁଛନ୍ତି?
ଓହୋ, ହେଇବା।
ଓହୋ, ଏଇ ଫାଙ୍କାର।
ଏସବୁ ଶେଉଳକୁ ଧରିକି ନିଆ ହେଇଗଲା ଗଡ଼ିଆକୁ, ଏବେ ତା ଛୁଆ ଧରା ହଉଛି।
ଘାସଟାରୁ ଚାପି ଚାପି ଆଣିନେ ଆସିବ ନା ଫାଙ୍କାରେ ପକେଇ।
ଏବେ କଣ୍ଟା ଆଡ଼ା ବୁଡ଼ିବି, ତମରି କଣ୍ଟା ବା। ପାଣି ଗୁଳେଇ ଦେଲେଣି, ସେ ଆଉ ଜଣା ପଡ଼ିବ ନା କଣ ଯୋଉଠି ଭାସିବ?
ନା, ସେ ଯୋଉଠି ଭାସୁଛନ୍ତି ମେଞ୍ଚେ ଭାସୁଛନ୍ତି ନା, ଜଣା ପଡୁଛନ୍ତି। ସେ ପୁରା ହେଇ କଣ ହେଇ ଯୋଉ ଆମ୍ବ ଅଛି ତାଙ୍କର, ଆମ୍ବ ଗଛ ତାଙ୍କ ପହି ସେଇ କଣରେ ଦେଇଥିଲେ। ସାଟ କିଣି ତ ଡାଡି ଏମିତି ତ ଶୋଇ ପଡିଛନ୍ତି। ବାପନ ବାପନ, ଦିଟା ଦିଟା।
ସେ ଦୌଡ଼ିକି ଆସି ଗଳିଗଲା ଭିତରେ।
ଟେକିକି ନା ଯୋଉ ଜାଲଟା ଗୁଡେଇ ଗୁଡେଇକି ଟେକି ଟେକାଇ ନେଇ ପଳେଇଲେ।
ପାପୁଲୁ ଡାଡି ଦିଟା ସେଉଳ ଧରିଛନ୍ତି ତ ଗୋଟେ ତାକୁ ଗୋଟେ ମଶା କାମୁଡ଼ି ଦେଇଛି, ସେ ପୁରା ମୁହଁ ମୌନ ବ୍ରତ କରିଦେଇଛି।
ମାଡ଼କୁ ହାଇ ଦେଖ, ଯୋଉଠି ଚାପୁଛନ୍ତି ଡାଡି ସେଇଠି ଚାପିଥିଲେ ଜାଲଟାକୁ।
ଓହୋ, ସେ ବିଲ ଭିତରେ ସେ ଖେଳ, ଏତେ ବଡ଼ ଶେଉଳ ଦିଟା କେମିତି କଣ ୟା ଭିତରେ ଲୁଚିକି ଛୁଆ ଖେଳୁଛନ୍ତି ଦେଖାଉଥିଲେ।
ଘାସ ମାସ ରହୁଛନ୍ତି। ଯେତେବେଳେ ଇଆଡୁ ଗଲେ ଡାଡି ସିଏ।